ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଜୁନ୍ 26 ତାରିଖ, ଦଶମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ପ୍ରଥମ କାଠ ଶୀର୍ଷକ, ଲେଖକ ଵସନ୍ତ କୁମାର ଶତପଥୀ। ଜୁନ୍ 26, ଇଏ ହେଉଛି 1913 ମସିହା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂର ପାନ୍ଧଡ଼ା ଗ୍ରାମରେ ଲେଖକଙ୍କର ଜନ୍ମ। 1913 ମସିହାରେ ଜୁନ୍ 26। ଗାଳ୍ପିକଙ୍କ ନାମ ଵସନ୍ତ କୁମାର ଶତପଥୀ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ MA, Master in Arts pass ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କଲେ। ସେତେବେଳେ ରାଜା ରାଜୁଡ଼ା ବିଷୟ ଥିଲା, ତେଣୁ ତାଙ୍କ ଅଧୀନରେ ଚାକିରି କରିବାକୁ ପଡ଼ୁଥିଲା। ଭଞ୍ଜ ପ୍ରଦୀପ ଏକ ପତ୍ରିକା, ତାହାର ସମ୍ପାଦନା ସେ କରିଥିଲେ ଏବଂ 1949 ମସିହାରେ ଯେବେ ଓଡ଼ିଶା ତ ଗଠନ ହୋଇଯାଇଥିଲା, କିନ୍ତୁ ଓଡ଼ିଶାରୁ ଅଲଗା ହେଇ ସ୍ୱାଧୀନ ରାଜ୍ୟ ହିସାବରେ ମୟୂରଭଞ୍ଜ ଥିଲା। ତେଣୁ ସେ ଓଡ଼ିଶା ମିଶିଯିବା ଯୋଗୁଁ ସେ ମୟୂରଭଞ୍ଜରେ ଥିଲେ ଯେଉଁ ପୂର୍ବରୁ, ତାହା ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ ଏବଂ ସେ ଫକୀରମୋହନ କଲେଜରୁ ଅବସର ନେବା ପରେ କିଛି କାଳ ସେ ସୋର କଲେଜରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କଲେ। ଜଣେ ବିଶିଷ୍ଟ କଥାକାର, ଗାଳ୍ପିକ ବୋଲି କହିପାରିବେ। ବିଭିନ୍ନ କଥା ବା କୃତି, ଗଳ୍ପ, କୃତି, ପ୍ରବନ୍ଧ, ଏମାନଙ୍କୁ କଥାକାର ବୋଲି ମଧ୍ୟ କୁହାଯାଏ। ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଇଏ ଗଳ୍ପର ଶୀର୍ଷକ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତ ଏସବୁ ଲେଖକଙ୍କର ଗଳ୍ପ ସଂକଳନ। ସେ ମଧ୍ୟ ନାଟକ ଓ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। ଆଲୋଚନା ମାନେ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ କ'ଣ କ'ଣ ବିଶେଷତ୍ୱ ରହିଛି, ଏଇଟା କ'ଣ ପାଇଁ ଏମିତି ହେଲା, ସେମିତି କାହିଁକି ହେଲାନି, ଏମିତି ଅନେକ ପ୍ରକାରରେ ତାକୁ ପର୍ଯ୍ୟାଲୋଚନା କରିଛନ୍ତି। ତାକୁ ସମାଲୋଚକ ବୋଲି କୁହାଯାଏ। ତା ଉପରେ ମଧ୍ୟ ସେ ନିଜର ସାହିତ୍ୟ କୃତିକୁ ଆଗକୁ ବଢ଼େଇଛନ୍ତି। ତ ଏଇଭଳି ଜଣେ କୃତିର ଅଧିକାରୀ ହେଉଛନ୍ତି ଆମର ଵସନ୍ତ କୁମାର ଶତପଥୀ, 1913ରୁ 1994 ମସିହା ପର୍ଯ୍ୟନ୍ତ ଯାହାଙ୍କ ଜୀବନ ଯାତ୍ରା ଚାଲିଥିଲା। ତ ସିଏ ଆଜି ଆମର ଗାଳ୍ପିକ ଅଟନ୍ତି। କାଠ ଶୀର୍ଷକରୁ ଆମେ କିଛି ଜାଣିପାରୁଛେ। ଆଲୋଚନା କରିବା ପ୍ରବନ୍ଧର ବା ଏଇ ଗଳ୍ପର ବିଷୟବସ୍ତୁ କାହା ଉପରେ ଆଧାରିତ। ତ ଗଳ୍ପର ବିଷୟବସ୍ତୁ ଗଳ୍ପକୁ ଜାଣିବା ପୂର୍ବରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ତୁମେ ବିଶେଷ କରି ଏଇଠୁ ତ ଗଳ୍ପରୁ ସାଧାରଣରେ ସରଳାର୍ଥ ଆସେ ନାହିଁ, କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସେ ଏବଂ ପାଠକୁ ବୁଝିବା ପାଇଁ ଆମେ ପ୍ରଥମେ ତା'ର ବିଷୟବସ୍ତୁକୁ ଜାଣିବାକୁ ପଡ଼ିବ। ତ କାଠର ବିଷୟବସ୍ତୁ କ'ଣ ରହିଛି ନା, କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ। ତ ଏଇଟାକୁ ବହୁତ ଭଲ ଭାବରେ ବିଚାର କରିବେ। ତ କାଠ କାହିଁକି ନାଁ ରଖାଗଲା, ୟା ଉପରେ ଆମେ ଆଲୋଚନା କରିପାରିବା ଗଳ୍ପ ସରିବା ପରେ। କିନ୍ତୁ ଗଳ୍ପର ମୁଖ୍ୟ ବିଷୟବସ୍ତୁ କାହା ଉପରେ ଆଧାରିତ? ସେ ହେଉଛି ମଣିଷର, ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର। ସ୍ୱାର୍ଥ ମାନେ ନିଜ ଉଦ୍ଦେଶ୍ୟ, ସ୍ୱଯୁକ୍ତ ଅର୍ଥ ସ୍ୱାର୍ଥ, ନିଜ ପାଇଁ ହିଁ, ନିଜ ଉଦ୍ଦେଶ୍ୟ ପାଇଁ ହିଁ ସେ ସବୁ କିଛି କରେ। ଏବଂ ଶଠତା ଅର୍ଥାତ୍ ଠକାମି ଯେଉଁ ଗୁଣ, ଏହି ବାବଦରେ ଏହି ପ୍ରସଙ୍ଗକୁ ଭିତ୍ତି କରି ଲେଖାଯାଇଛି। ଆଧୁନିକ ମାନେ ଆଜିକାଲିକା ଲୋକମାନଙ୍କର ଏଇଭଳି ଯେଉଁ ଗୁଣ ଅଛି ଏବଂ ସମାଜର ଯେଉଁ ନିମ୍ନ ବର୍ଗ, ଯାହାକୁ ଦଳିତ ବର୍ଗ ବୋଲି ଆମେ ସାଧାରଣରେ ମଧ୍ୟ କହିଥାଉ, ସେମାନଙ୍କର ସରଳତା, ସେମାନଙ୍କ ଜୀବନରେ କିଭଳି ଭାବରେ ସରଳତା ରହିଛି, ହଁ, ତାହାର ଏବଂ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ କରାଯାଇଛି। ତ ଠିକ୍ ଅଛି, ସାହିତ୍ୟ ଦୃଷ୍ଟିରୁ ଇଏ ଗୁରୁତ୍ୱପୂର୍ଣ୍ଣ, ଏ ଭାବକୁ ଆମେ ଜାଣି ରଖିବା ଆବଶ୍ୟକ। ତ ଆରମ୍ଭ କରିବା। କିଭଳି ଭାବରେ ଆରମ୍ଭ ହୋଇଛି ନା, ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତ କଥା ପ୍ରସଙ୍ଗ ୟା ପୂର୍ବରୁ ଚାଲିଯାଇଛି, କିନ୍ତୁ ସେଇଟାର ନିର୍ୟାସ କ'ଣ ଆସିଲା ଯେ ତର୍କ ବିତର୍କ। ତର୍କ ବିତର୍କ ମାନେ ପକ୍ଷ ବିପକ୍ଷ, ଏଇଟା କରିବା ନା ନାହିଁ, ଏଇଭଳି ବିଭିନ୍ନ ପ୍ରକାରର ଆଲୋଚନା କରି ଜଣାପଡ଼ିଲା କାଠ କିଣିବା ଅପେକ୍ଷା, ଚିରା କାଠ କିଣିବା ଅପେକ୍ଷା ଗଣ୍ଡ ଗଡ଼ ବା ମୁଣ୍ଡା କାଠ, ବଡ଼ ଗୋଟେ କାଠ ଗଣ୍ଡିଟିକୁ ଆଣି ତାକୁ ଚିରେଇ ଦେଲେ ଆମକୁ ଭଲ ଲାଭ ମିଳିବ। ତ ଏହାକୁ ଭଲ ଭାବରେ ବିଚାର କରିକି ମଧ୍ୟ ପାଇପାରିବ, କାହିଁକି ଏମିତି ଲାଭ ହୋଇପାରିବ। ତ ତଦନୁଯାୟୀ, ତତ୍ ଯୁକ୍ତ ଅନୁଯାୟୀ, ଅର୍ଥାତ୍ ସେହି କାରଣ ଯୋଗୁଁ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ପକାଇଦେଲି କ୍ରିୟାକୁ ଦେଖି ଜଣାପଡ଼ୁଛି ମୁଁ ଅର୍ଥାତ୍ ନିଜେ ଲେଖକ ହିଁ ହେଉଛନ୍ତି ଏଇଠିର କର୍ତ୍ତା। ଶଠତାର ଚିତ୍ର ଯାହା ନିଜ ଉପରେ ମଧ୍ୟ ଆରୋପ କରୁଛନ୍ତି ବୋଲି ଆମେ କହିପାରିବା ଲେଖକ। ଅର୍ଥାତ୍ ମୁଁ ପକାଇଦେଲି, ମୁଁ ଅର୍ଥ ଲେଖକ, ତ ଏଇଠି ମଧ୍ୟ ଆମେ ବୁଝିପାରିବା। କିନ୍ତୁ ସେ ତ ନିଜକୁ ମଧ୍ୟ ଅପମାନ କରିପାରୁନଥିବେ। ସାଧାରଣ ଆଜିକାଲି ଆଧୁନିକ ଲୋକଙ୍କର ମାନସିକତାକୁ ନିଜ ଉପରେ ନେଇ ସେ ଏକ ପ୍ରକାରର ରୂପରେଖ, ଏକ ପ୍ରକାରର ପରିଚୟ, ଏକ ପ୍ରକାରର ବର୍ଣ୍ଣନା କରିଛନ୍ତି। ତ ଆମକୁ ସନ୍ଦେଶ ଦେଉଛନ୍ତି, ସିଏ ଜାଣିବା ଆବଶ୍ୟକ। ଭାରତ କାଠ ଗୋଦାମ, କାଠ ଗୋଦାମ ଗୋଟିଏ ରହିଛି ଯାହାର ନାଁ ଭାରତ। ସେଇଠି 2 କୁଇଣ୍ଟାଲ ମାନେ 200 କେଜିର କାଠ ଗଣ୍ଡି ଗୋଟିଏ ଆଣି ଘର ଆଗରେ ପକାଇ ଦେଇଛନ୍ତି। ଗୋଦାମବାଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି ତାହା 2 ବର୍ଷର ପୁରୁଣା। ଗୋଦାମବାଲା କହିଲେ ଶୁଖି ଠଣ ଠଣ କରୁଛି। ଠଣ ଠଣ ମାନେ ପୁରା ଶୁଖି ଯାଇଛି। ତା ପାଇଁ ଶବ୍ଦର ଉପମା ପ୍ରୟୋଗ କରାଯାଇଛି। ଦେଖ କିଭଳି ଭାବରେ, ଏହାକୁ ମଧ୍ୟ ଶିଖିବା ଆବଶ୍ୟକ। ଏହା ହେଉଛି ଯୋଡ଼ା ଶବ୍ଦରେ ଆସିପାରିବ। ହଁ, ଠଣ ଠଣ। ତ ଧ କାଠ, ଧ କାଠ ଏକ ପ୍ରକାରର କାଠ, ଯେମିତି ଆମର ଶାଗୁଆନ, ପିଆଶାଳ, ଶାଳ, ଏମିତି ଧ କାଠ ପ୍ରସିଦ୍ଧ ମୟୂରଭଞ୍ଜ ଅଞ୍ଚଳରେ। ଚିରି ଦେଲେ ବାରୁଦ ପଳି ଜଳିବ। ବାରୁଦ ମାନେ ବାରୁଦ ଯେମିତି ଅତି ଶୀଘ୍ର ନିଆଁକୁ ଧରେ, ସେମିତି ଏଇ କାଠକୁ ଚିରିଦେବା ଯଦି ଅତି ସୁନ୍ଦର ଭାବରେ ନିଆଁକୁ ଧରିବ। ତାକୁ ଏଠି କୁହାଗଲା ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ, 12 ଟଙ୍କା କୁଇଣ୍ଟାଲ, 2 କୁଇଣ୍ଟାଲ ଆଣିଲେ 24 ଟଙ୍କା ପଡ଼ିଲା। କମ୍ ଦାମ ନେବେ ତ ଶାଳଗଣ୍ଡି ଅଛି, ଅର୍ଥାତ୍ ଧ କାଠ ଅତି ଗୁରୁତ୍ୱପୂର୍ଣ୍ଣ କାଠ ରୋଷେଇ ହିସାବରେ, ଜାଳେଣୀ ହିସାବରେ ବ୍ୟବହାର କରିବା ପାଇଁ। ତ ଯଦି କମ୍ ଦାମ ଚାହୁଁଛନ୍ତି ତାହେଲେ ଶାଳଗଣ୍ଡି ଅଛି। ଶାଳ କାଠ ଆମେ ଜାଣିଛେ। କଞ୍ଚା ପଡ଼ିବ, ଛେଲି ଅଛି, ତେଣୁ ଏସବୁରେ ଧୂଆଁ ହେବ। କଞ୍ଚା ଥିଲେ ସେ ଭିତରେ ଜଳୀୟ ଅଂଶ ଅଛି, ସେ ଜଳିଲା ସମୟରେ ଧୂଆଁ ହେବ, ତ ଉପଯୁକ୍ତ ଜାଳେଣୀ ପାଇପାରିବା ନାହିଁ। ଦାମ ମଧ୍ୟ କମ୍ ଦେଇଛି, ତେଣୁ ତ ବିଚାର କରିବା ଆବଶ୍ୟକ। ତ ଏଇଭଳି ସ୍ଥିତି ଉପୁଜିଛି। ତ ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ, ଏକଥା କବି ଲେଖକ ଆମକୁ କହୁଛନ୍ତି। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ଏହି ପ୍ରକାରର ଭାବନାକୁ ନିଜ ମଧ୍ୟରେ ଧାରଣ କରି ସେଇ ଧ କାଠ 2 କୁଇଣ୍ଟାଲ କିଣିବାର ମନସ୍ଥ କଲେ ଲେଖକ। କିନ୍ତୁ ଆଜକୁ ହପ୍ତାଏ ହେଲା, ହପ୍ତାଏ ମାନେ ସପ୍ତାହ, ହପ୍ତାହ, ସର ହ ପ୍ରୟୋଗ ହେଇଛି, ଯାହା ବି ହଉ। ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଅର୍ଥାତ୍ ଚିରା ହୋଇ ନାହିଁ, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ସାନ୍ତାଳ ହେଉଛନ୍ତି ବିଶେଷ ଆଦିବାସୀ, ଯିଏ ଓଡ଼ିଶାର ଏକ ମୁଖ୍ୟ ଆଦିବାସୀ ବର୍ଗ ଅଟନ୍ତି। ହଁ, ସେ ଅଧିବାସୀ ବୋଲି ଆମେ କହିପାରିବା। ପୁରୁଣା ଏକ ପ୍ରକାରର ଯେଉଁ ନିମ୍ନ ଜାତିର ବର୍ଗ ବୋଲି ଯାହାକୁ ଇଙ୍ଗିତ କରାଯାଇଛି, ସେ ଏଇଠି ତାଙ୍କ କଥାକୁ ଆରମ୍ଭ କରାଯାଉଛି। ତ କ'ଣ କୁହାଗଲା ନା, ସାନ୍ତାଳ ବିଶେଷ କରି ଆମର ମୟୂରଭଞ୍ଜ ଅଞ୍ଚଳରେ ରୁହନ୍ତି। ଆମର ମହାମହିମ ରାଷ୍ଟ୍ରପତି ସେ ସାନ୍ତାଳ ଜନଜାତି ବର୍ଗରୁ ଆସନ୍ତି। ସେ ଭାରତର ବର୍ତ୍ତମାନ ପ୍ରଥମ ନାଗରିକ, ଆମ ଓଡ଼ିଶାର ଗର୍ବ, ଓଡ଼ିଶାର କନ୍ୟା, ଭାରତର ରାଷ୍ଟ୍ରପତି। ତ ଯାହା ବି ହଉ, ଆଗକୁ ବଢ଼ିବା। ସେଇ ବର୍ଗରେ ଅଛନ୍ତି ଆମର, ତାଙ୍କର କିଛି ପର୍ବ ଚାଲିଛି, ତେଣୁ ତାଙ୍କର ଦେଖା ନାହିଁ।
ଅର୍ଥାତ୍ ତାଙ୍କୁ କାହିଁକି ଲୋଡ଼ାଗଲା ନା ସିଏ କାଠ ଚିରିବାରେ ସାହାଯ୍ୟ କରିପାରିବେ, ତାଙ୍କର ଅପେକ୍ଷା ରହିଛି। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ, ଏଇଭଳି ଚିନ୍ତା କରୁଛନ୍ତି ଲେଖକ। ଧୁମୁସା ମାଦଳ ଅର୍ଥାତ୍ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଉତ୍ସବ, ନୃତ୍ୟ ଏସବୁ ସରିବ କେବେ, ତାହେଲେ ଯାଇକରି ମୁଁ କାମ କରିବି। ଏଇଭଳି ହତୋତ୍ସାହିତ ହୋଇ ନିଜର ଭାବ ପ୍ରକାଶ କରୁଛନ୍ତି ଲେଖକ। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ, ଅର୍ଥାତ୍ ଅଳ୍ପ ଟିକେ କାଠ ମଧ୍ୟ ଘରେ ନାହିଁ। କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ହିମାଳ ମାନେ ଥଣ୍ଡାଯୁକ୍ତ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ନିଜର ସ୍ଥିତିକୁ ବର୍ଣ୍ଣନା କରୁଛନ୍ତି ସେ ସମୟର। ଏ କ୍ଷେତ୍ରରୁ ବର୍ଣ୍ଣନା ମଧ୍ୟ ଶିକ୍ଷା କରିବା ଆବଶ୍ୟକ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ଅର୍ଥାତ୍ ଖବରକାଗଜରେ ପ୍ରକାଶିତ ହେଇଛି ଗତ 30 ବର୍ଷ ମଧ୍ୟରେ ଏଇ ଯେଉଁ ଉଚ୍ଚ ଶ୍ରେଣୀୟ ବର୍ଗର ଲୋକମାନେ, ଅଧିବାସୀ ଜନଜାତି ବର୍ଗର ଲୋକମାନଙ୍କର କ'ଣ କ'ଣ ଉନ୍ନତି କରିବା ପାଇଁ କରିଛନ୍ତି, ତାର ଏକ ପ୍ରସଙ୍ଗକୁ ଅବଲୋକନ କରୁଥାନ୍ତି, ଅନୁଧ୍ୟାନ କରୁଥାନ୍ତି ଲେଖକ। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଏଠି ମୋତି ଅର୍ଥାତ୍ କୌଣସି ମୁକ୍ତା କିଛି ବିଚାର କରିବେନି, କୁକୁରଟି ଭୁକି ଉଠିଲା ଭୋ ଭୋ। ଚମକି ପଡ଼ି ଦେଖିଲି କାନ୍ଧରେ କୁରାଢ଼ିଟିଏ ପକାଇ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ଚମକି ପଡ଼ି ଦେଖିଲି, ହଠାତ୍ କିଏ ଶବ୍ଦ କଲେ ଚମକି ଯାଇଛନ୍ତି। ଦର ବୁଢ଼ା, ଦର ବୁଢ଼ା ଅର୍ଥାତ୍ 60 ବର୍ଷରୁ ବୁଢ଼ା, ତ ପୁରା ବୁଢ଼ା ଯିଏ ହୋଇନାହାନ୍ତି, 60ରୁ 70 ବର୍ଷର ବ୍ୟକ୍ତିତ୍ୱ ଜଣେ। ସଡ଼କରୁ, ରାସ୍ତା ଆଡ଼ରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ପଚାରିଲା, କାଠ ଚିରି କାଟିବୁ ବାବୁ, କାଠ କାଟିବୁ ବାବୁ ପ୍ରଶ୍ନ କଲା। ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି, ଭାଷା ଟିକକ ବି ଶିଖାଇ ପାରିଲୁନି। ମନେ ମନେ ଚିନ୍ତା କରୁଛନ୍ତି। ଅର୍ଥାତ୍ ସେ ଯେଉଁ ଭାଷାର ପ୍ରୟୋଗ କରିଛି, ପ୍ରଥମ ତାର ଶବ୍ଦ କାଠ କାଟିବୁ ବାବୁ। ଦେଖ, ଆମେ ବିଚାର କଲେ ଏଇଠି କୌଣସି ପ୍ରକାରର ଅପମାନ ସୂଚକ ବା ବିଚାର ସୂଚକ କଥା ନାହିଁ, କେବଳ ପ୍ରଶ୍ନଟିଏ ହୋଇଛି। କିନ୍ତୁ ଏ କଥାକୁ ମଧ୍ୟ ଏଇ ଆଧୁନିକ ବର୍ଗର ଲେଖକ ବା ଲେଖକ ବୋଲି ଆଉ କହିବାନି, ଆଧୁନିକ ବର୍ଗର ଲୋକ ସହଜରେ ଗ୍ରହଣ କରିପାରିନାହିଁ। କହୁଛି କ'ଣ ନା, କାଠ କାଟିବୁ ବାବୁ, କି କ୍ରିୟା କ୍ରି କର୍ତ୍ତା କାଟିବୁ, ଅର୍ଥାତ୍ କାଟିବୁଟା ଆମେ ଛୋଟ କାଠ କାଟିବୁ କି ବାବୁ, ଏମିତି ହେଇପାରିଥାନ୍ତା, ଏମିତି ସେ ଆଶା କରୁଛନ୍ତି। କିନ୍ତୁ କାଠ କାଟିବୁ, ଆଚ୍ଛା ଛୋଟ ପିଲାଙ୍କୁ ଯେଉଁ ତୁ ତା ଏଇଭଳି ସେ କଥାକୁ ପସନ୍ଦ କରିନାହାନ୍ତି। ଅର୍ଥାତ୍ ସେ ତ ଜାଣିଛି ସମ୍ମାନ ଦେବାକୁ ଚାହୁଁଛି, କିନ୍ତୁ ଭାଷା ଜ୍ଞାନ ନାହିଁ, ତେଣୁ ସେ ଏମିତି କରିପାରିନି ବୋଲି ଆମେ ତାଙ୍କୁ କିଛି ଶିଖେଇ ପାରିଲୁନି ବୋଲି ନିଜ ମନକୁ ମନ ଲେଖକ କହୁଛନ୍ତି। ଭାବ ବୁଝା ପଡ଼ୁଛି ନା ନାହିଁ? ହଁ। ତ ଇଏ ତାଙ୍କୁ କଷ୍ଟ ଲାଗିଲା। ସେ ଆଶା କରୁଥିଲେ ତାଙ୍କ ସହିତ ସେ ଉତ୍ତମ ଭାଷାର ପ୍ରୟୋଗ କରି କଥା ହେବ। ତେଣୁ ସିଏ ମଧ୍ୟ ତାର ପ୍ରତ୍ୟୁତ୍ତର କେମିତି ଦେଉଛନ୍ତି ନା, ଖତେଇ ହୋଇ ତାର ଗଳା ଅନୁସରଣ କରି, ଗଳା ସ୍ୱର ଅନୁସରଣ କରି କହିଲେ। ଖତେଇ ହୋଇ ମାନେ ତାକୁ ଟିକେ ଖରାପ ଲାଗିଲା ଭଳି, ଗଳା ସ୍ୱର ମାନେ ତା କଣ୍ଠସ୍ୱରକୁ ଅନୁସରଣ, ସେ ଯେମିତି କହୁଛି ସେଇ ଭାବରେ କହିଲେ, ହଁ ହଁ କାଟିବି କାଟିବି, କେତେ ନେବୁ? ଅର୍ଥାତ୍ ଏମିତି ଏଇ ପ୍ରକାର ଶବ୍ଦରେ, ହଁ କାଟିବି କାଟିବି, କେତେ ନେବୁ? ତ ସେ କାଠ ଆଡ଼କୁ ଚାହିଁଲା, କହିଲା 2 କୁଇଣ୍ଟାଲ ହେବ। ଦେଖ, ସେ ନିଜ ମନରେ କହିଦେଉଛି, କେମିତି ଅନୁଭୂତି ଥାଇପାରେ। ଗୁଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ, ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା, ତୁ 4 ଟଙ୍କା ଦେବୁ ଆର୍ କେତେ? ଅର୍ଥାତ୍ ଗୋଦାମରେ, ଗୋଦାମକୁ ଏଇଠି ଗୋଦାମକୁ ପ୍ରୟୋଗ କରାଯାଇଛି ଗାଉଁଳିଆ ଶବ୍ଦ, 2 ଟଙ୍କା କରି ଦେଉଛନ୍ତି, ଅର୍ଥାତ୍ କୁଇଣ୍ଟାଲ କାଠ କାଟିଲେ 2 ଟଙ୍କା ଦେବ ମୋତେ। ସେତେବେଳର କଥା, 2 ଟଙ୍କା ଦେବ। ଆଉ ଏ ସମଗ୍ର ବଜାରରେ ଗୋଟିଏ ଏକା ଦର, ଏଇଟା ବି ସେଇ ବଜାର, ତେଣୁ ଏଇଠି ମୁଁ ତୋତେ ଅଲଗା ଆଉ କେମିତି କହିପାରିବି ବୋଲିକି କଥା ରଖିଛି ସେଇ କାଠୁରିଆ ବାବୁଟି। ତୁ 4 ଟଙ୍କା ଦେବୁ ଆର୍ କେତେ? 2 କୁଇଣ୍ଟାଲକୁ 4 ହେଇଗଲା। ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି। କାହିଁକିନା ସେ ପ୍ରଥମେ କାଠ କାଟିବାର ବ୍ୟବସ୍ଥା କାହିଁ କଲେ ନା ଶସ୍ତା ପଡ଼ିବ ବୋଲି, କିନ୍ତୁ ଏବେ 24 ଟଙ୍କା 2 କୁଇଣ୍ଟାଲକୁ, ଏବେ 4 ହେଲେ 28 ଟଙ୍କା ପଡ଼ିଯାଉଛି। 3.5 ଦେବି। କାଠ ବାଲା ନେଲା 24, ଠେଲା ବାଲା ନେଲା 4, ତୁ ନେବୁ 4, 32 ପଡ଼ିଗଲା। ହଉ ଆଚ୍ଛା, 28 ପରେ ଆହୁରି ଗୋଟେ ଠେଲା ବାଲା 4 ମିଶି 32 ହେଇଯାଇଛି। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ, ଗ୍ୟାସ୍ ଚୁଲି ଅର୍ଥାତ୍ ଗ୍ୟାସ୍ ଚୁଲି ଆମେ ଯେଉଁଟା ଆଜି କହୁଛେ, ସେଇଟା ତ ଆହୁରି ଶସ୍ତା ହେବ। 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ତାକୁ ଡରେଇ ଦିଆଗଲା। 3 ଟଙ୍କା 8 ଅଣା ଅର୍ଥାତ୍ 8 ଅଣାର ଲାଭ ହେବ ବୋଲି କୁହାଗଲା। ତ ସେତେବେଳେ 8 ଅଣାର ମହତ୍ତ୍ୱ ବହୁତ ଥିଲା। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗୁରିବ ଲୋକ ବଞ୍ଚିବ କେମିତି? 4 ଅଣା 8 ଅଣା ନାଗି ଆମ ସାଙ୍ଗରେ ଝଗଡ଼ା କରିବୁ? ଦେଖ କେତେ ସୁନ୍ଦର ଭାବରେ ସେ କହିଛି, ତୁ ବି ବାବୁ, ଇଏ ଅନୁରୋଧର ସ୍ୱର, ବିକଳ ଭାବର ସ୍ୱର। ଏମିତି କାଠୁଆ, କାଠୁଆ ମାନେ ଦୃଢ଼ତା ପ୍ରଦର୍ଶନ କରିବା, କର୍କଶ ନିଷ୍ଠୁରତା ପ୍ରଦର୍ଶନ କରିବା। ହଁ, ସେଥିପାଇଁ କାଠୁଆ ଶବ୍ଦର ପ୍ରୟୋଗ କରିଛନ୍ତି। ଏଇଟା ନିଜେ ଲେଖକ କରିଛନ୍ତି, କିନ୍ତୁ କାହା ମୁଖରେ? ସେଇ ଜନଜାତି ଦରବୁଢ଼ା ମଣିଷ ପାଖରେ, ମଣିଷର ପାଟିରୁ ଏମିତି ଶବ୍ଦର ପ୍ରୟୋଗ କରିଛନ୍ତି। ଗୁରିବ ନୁକ, ନୁକ ମାନେ ଲୋକ, ଗରିବ ଲୋକ ବଞ୍ଚିବ କେମିତି? 4 ଅଣା 8 ଅଣା ନାଗି, ନାଗି ମାନେ ଲାଗି, ପାଇଁ, ଏତିକି ଟଙ୍କା ପାଇଁ ଆମ ସହିତ ଝଗଡ଼ା କରିବୁ? ତତେ ଭଗବାନ ବଡ଼ ନୁକ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଆମର ଗରିବ ନୁକର ପେଟରୁ କାଟିଲେ ତୋର ପେଟ ପୂରିବ? ଗୁଦାମବାଲା ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗେଲା ବୋଲି ତୋର ଏଠାକୁ ଆସିଛି, ନହେଲେ ପରେ ବିନ୍ଦୁ ବିନ୍ଦୁ, ଅର୍ଥାତ୍ ସେ ଟିକେ ଆହୁରି କିଛି କହିବାକୁ ଚାହୁଁଥିଲା, କିନ୍ତୁ ଆଉ ଏତେ କ'ଣ ବୁଝେଇବି ବୋଲି ସେ ନିଜ ମନକୁ ରୋକି ଦେଇଛି। ତାହାର ସଂକେତ ଏଇ ତିନୋଟି ବିନ୍ଦୁ ଦ୍ୱାରା ସୂଚିତ ହେଉଛି। ଏହାକୁ ମଧ୍ୟ ଧ୍ୟାନରେ ରଖିବା ଆବଶ୍ୟକ। ସିଏ କହିଲା ନା, ତତେ ଏତେ ଭଗବାନ ବଡ଼ ଲୋକ କରିଛି, ଅର୍ଥାତ୍ ଆମେ ଯଦି କୌଣସି ପ୍ରକାରରେ ବଡ଼ ଲୋକ ହେଇଛେ, ତାହେଲେ ଜାଣିଥାଅ ବେଦର ବାଣୀ ହେଉଛି ନିଜ ଆୟର 1/10 ଦାନ କର। କାହିଁକିନା ଆମେ ନା କିଛି ଆଣିଥିଲେ ନା କିଛି ନେବା। ଯଦି ଆଜି ଆମ ପାଖରେ କିଛି ଅଛି, ତାହେଲେ ସମାଜର ଦାନ ନିଶ୍ଚିତ ରହିଛି। ତେଣୁ ଯଦିଓ ବ୍ୟକ୍ତିଗତ ସ୍ୱାର୍ଥ ଆମର ରହିଛି, ତାର ଦାୟିତ୍ୱ ଆମର ଭୋଗ କରିବାର, କିନ୍ତୁ ସମାଜ ପ୍ରତି ଯେଉଁ ଆମର କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ପୂର୍ବକ ମଧ୍ୟ ଆମେ କିଛି ଦେବା। ଅର୍ଥାତ୍ ଆମେ ବଡ଼ ଲୋକ ହେଇଛୁ ତ ସେ ଇଙ୍ଗିତ କରୁଛି ତୁମର ଦେବା ମଧ୍ୟ କର୍ତ୍ତବ୍ୟ। କେତେ ସୁନ୍ଦର ଭାବ ରହିଲା ଦେଖ। ଅର୍ଥାତ୍ ସରଳ ପଣିଆରେ ଏତେ ସୁନ୍ଦର ଭାବ ସାହିତ୍ୟ ଦ୍ୱାରା ଆମକୁ ଲେଖକ ବର୍ଣ୍ଣନା କରି ଏହା ହିଁ ଦେଉଛନ୍ତି ଯେ ବଡ଼ ଲୋକ ଅନ୍ୟକୁ ଦେବା ମଧ୍ୟ ଆବଶ୍ୟକ। ଆମ ଉଦାହରଣ ହେଉଛନ୍ତି ରତନ ଟାଟା, ସୁଧା ମୂର୍ତ୍ତି, ନାରାୟଣ ମୂର୍ତ୍ତି ଇନଫୋସିସ୍ର। ଏମାନେ ହେଉଛନ୍ତି କେବଳ ଶିଳ୍ପପତି ନୁହନ୍ତି, ଏମାନେ ଦାନୀ ମଧ୍ୟ, ଫିଲାନ୍ଥ୍ରୋପିଷ୍ଟ ବୋଲି ଯାହାଙ୍କୁ କୁହାଯାଏ, ଗୋଟେ ଇଂରାଜୀରେ ଶବ୍ଦ ଅଛି। ତ ଦେବା ମଧ୍ୟ ଆମର କର୍ତ୍ତବ୍ୟ ପିଲେ। ତ ସେ କଥାକୁ ଇଙ୍ଗିତ କରିଛି କ'ଣ କହି, ତତେ ଭଗବାନ ବଡ଼ ନୁକ କରିଛି, ତ କେତେ ପଇସା ତୋର କେଉଁ ଆଡ଼େ ଚାଲି ଯାଉଛି। ନିଶ୍ଚୟ ରୂପେ ସବୁ କଥାର ତ ଆମେ ଠିକ୍ ବ୍ୟବହାର କରିବାନି। ଜଣଙ୍କର ପେଟ ପୁରୁଛି, ଜଣଙ୍କର ଜୀବିକା ହେଉଛି, ତ ଇଏ ବହୁତ ବଡ଼ କଥା। ହଁ, ଆମ ଗରିବ ଲୋକର ପେଟକୁ କାଟିଲେ ତୋର ପେଟ ପୁରିବ? ସେମାନଙ୍କର ପେଟ ପୁରିବା ବହୁତ ମୌଳିକ ଆବଶ୍ୟକତା। ତ ସେଇଠୁ କାଟିକିରି କାଟିଲେ କ'ଣ ଠିକ୍ ହେବ? ପେଟ ପୁରିବ ଅର୍ଥ ଏଇଟା ଠିକ୍ ହେବ କି? ଏଇ ଇଙ୍ଗିତ କରାଯାଇଛି। ପେଟ ପୁରିବନି ମାନେ ତାର ପେଟ ପୁରିବନି ବୋଲି ନାହିଁ, ଖାଇଲେ ପେଟ ପୁରିବ, ଏ ସାଧାରଣ କଥା। ଏଇଟା ଇଙ୍ଗିତ କରାହେଇଛି ପେଟ ପୁରିବାର ଅର୍ଥ ଠିକ୍ ହେବ ନାହିଁ। ଡରା ହେଉନି, ଅନୁରୋଧ କରାଯାଉଛି। ଗୁଦାମବାଲା ଗୁଦାମରେ ଚାବି ଦେଇ, ସେ ତାର କାରଣ ମଧ୍ୟ କହିଗଲା, ଗୋଦାମରେ ଚାବି ଦେଇ ସେ ପାହାଡ଼କୁ ଯାଇଛି ଅନ୍ୟ କିଛି କାଠ କରିବା ପାଇଁ, ଅନ୍ୟ କୌଣସି କାମ ଉଦ୍ଦେଶ୍ୟରେ। ତେଣୁ ସେଇଥିପାଇଁ କିଛି ସମୟ ମିଳିଛି ବୋଲି ତୋର, ତୋର ମାନେ ତୋର ଏଠାକୁ ଆସିଛି। କଲେଜ ପଢ଼ୁଆ ପୁଅ ଯେ ଜୀବନରେ ପଇସାଟିଏ ରୋଜଗାର କରିନାହିଁ। କଥା ଚେଞ୍ଜ ହେଇଛି, ଦୃଶ୍ୟ ପରିବର୍ତ୍ତନ ହେଇଛି। ଏତିକି ସମୟ କହିଲା ପରେ ସିଆଡ଼ରୁ ଉତ୍ତର ଆସିଛି। କିଏ? କଲେଜ ପଢ଼ିବା ପୁଅ ଦରଜା ପାଖରେ, ଦରଜା ଅର୍ଥାତ୍ କବାଟ ପାଖରେ ଛିଡ଼ା ହୋଇ ଶୁଣୁଥିଲା ଯେ ସେ ଟିକେ ବିକଳ ହେଉଛି। ଏ କଥାକୁ ସେ, ଏଇ ପ୍ରସଙ୍ଗକୁ ସେ ଅନୁଧ୍ୟାନ କରୁଛି, ବାପା ଏବଂ କାହାର ସେଇ କାଠୁରିଆଟିର କଥାକୁ। ତ ସେଇଠି କ'ଣ ହେଲା? ହଠାତ୍ ତରଳି ଯାଇ କହି ପକାଇଲା, ଅର୍ଥାତ୍ ତା ମନ ବି ବିଗଳିତ ହୋଇଯାଇଛି ଯେ ଆହା କି ସୁନ୍ଦର କଥା ସିଏ କହୁଛି। ଭାବ ଥିଲେ ଏଇ ଭାବ ଆସିବ। ତ ସିଏ କ'ଣ କହିଲା? ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। ଆଉ 4 ଅଣା ଅର୍ଥାତ୍ ଆମେ ଟଙ୍କାକ 16 ଅଣା, ତ 8 ଅଣା ନେବ ବୋଲି କହିଥିଲା 50 ପଇସା, ଆଉ 4 ଅଣା ମାନେ 75 ପଇସା, 3 ଟଙ୍କା 75 ପଇସା ନେବ, ଏମିତି ସିଏ କହିଦେଲା। ପୁଅ ଆଡ଼କୁ କଟ ମଟ ଚାହିଁ ଇଂରାଜୀରେ କହିଲି। ଇଂରାଜୀ କହିଲେ ସିଏ ବୁଝିପାରିବ ନାହିଁ। ଦେଖନ୍ତୁ କିଭଳିଆ ଏହାକୁ ଶଠତା କୁହାଯାଏ। ଏଇ ଯେଉଁ ଇଂରାଜୀ ଶବ୍ଦର ପ୍ରୟୋଗ ହେଇଛି, ଏ ପାଖରେ ଯେଉଁ ବିଷୟବସ୍ତୁ ରହିଛି ମୂଳ ଏ ପାଠର, ଏହାକୁ ଇଙ୍ଗିତ କରୁଛି। କ'ଣ ଶଠତାର ଏଇଠି ସେ ପ୍ରୟୋଗ କରିଛନ୍ତି। ତମକୁ କିଏ ପ୍ରଶ୍ନ ପଚାରିଦେବ ଶଠତାର ପ୍ରୟୋଗ କେଉଁଠି କେଉଁଠି ହେଉଛି? ଆଜିକାଲି ତ ଆମ ଓଡ଼ିଶାରେ ଏମିତି ପ୍ରଶ୍ନ କିଏ କରୁନାହାନ୍ତି। ଇଏ ମୂର୍ଖତା ଅଟେ। ସାହିତ୍ୟର ବିକାଶ ପାଇଁ କୌଣସି ସେ କେତେ ବର୍ଷ ହେଇଥିଲା ତାକୁ ଦର ବୁଢ଼ା ହେଲେ, ସେ କେବେ ଜନ୍ମ ହେଇଥିଲେ, ଏବେ ଇତିହାସ ପରୀକ୍ଷା କରିଦେଉନ, ଆଉ ସାହିତ୍ୟ କାହିଁକି ପଢ଼ଉଛ?
ସାହିତ୍ୟରେ ସାହିତ୍ୟ ଭାବକୁ ନେଇ ଆମେ ପ୍ରଶ୍ନ କରିବା ଆବଶ୍ୟକ। ଏଇଠି ପ୍ରଶ୍ନ ହେବା ଆବଶ୍ୟକ, ମୁଖ୍ୟ ପ୍ରଶ୍ନ ଆମ ପିଲାମାନେ ଲେଖିବା ଆବଶ୍ୟକ ଯେ କେଉଁ କେଉଁ ଶବ୍ଦର ପ୍ରୟୋଗ ଫଳରେ ତୁମେ ଜାଣିପାରୁଛ ଶଠତାର ପ୍ରୟୋଗ ହେଇଛି ନା। ଏଇଠି ଇଂରାଜୀରେ କହିଲି, ଇଂରାଜୀରେ କହିବା କି ଆବଶ୍ୟକ ଥିଲା? ଅର୍ଥାତ୍ ସେ ବୁଝିପାରିବ ନାହିଁ। କଟମଟ କରିକି, ଅର୍ଥାତ୍ ରୋଗରେ ରାଗରେ, ପଇସା ତତେ ଶସ୍ତା ହେଉଛି, ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। ଅର୍ଥାତ୍ ତାକୁ ବାଧ୍ୟ କରିବା ଉଦ୍ଦେଶ୍ୟରେ ଏମିତି ମଧ୍ୟ ସେ କରିଥାନ୍ତେ ବୋଲି ସେ ବିଚାର କରୁଥିଲେ। କାଠ କଟାଳିକୁ କହିଲି, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି। ଦେଖ କି ପ୍ରକାର ଶବ୍ଦର ପ୍ରୟୋଗ। ଦୁଇ ପରସ୍ତ କରି ଘୋଡ଼ିଥିବା ଅଳପ ଓସାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକାଇ ଦେଲା। ଲଟକାଇ ଦେଲା ଅର୍ଥାତ୍ ଝୁଲାଇ ଦେଲା। ସେ ଯେଉଁ ପିନ୍ଧିଥିଲା ଶାଢ଼ୀ, ତାର ଶାଢ଼ୀ ତ ନୁହଁ, କିଛି ଗୋଟେ ସେଇ ଶାଢ଼ୀ ପ୍ରକାରର ଏକ ବସ୍ତ୍ର, ସିଲା ହେଇନଥିବା ବସ୍ତ୍ର, କପଡ଼ା ଖଣ୍ଡକ। ଶାଢ଼ୀକୁ ତ ବିଶେଷ ସିଲା ହେଇନଥାଏ ନା, କେବଳ ସାଧାରଣ ସ୍ଥିତି ପ୍ରଦାନ କପଡ଼ାର ସ୍ଥିତି। ସେମିତି ଗୋଟେ କିଛି ନାଲି ରଙ୍ଗର ପଡ଼ିଥିଲା, ତାକୁ ଏଠି ଶାଢ଼ୀ ଶବ୍ଦର ପ୍ରୟୋଗ କରିଛନ୍ତି, ତାକୁ ସେ ଉପରେ ଓହଳେଇ ଦେଇଛି। କାନିର ଗଣ୍ଠି ଫିଟାଇ ଦୋକତା ଚୂନ ବାହାର କରି କଳରେ ଜାକି କୁରାଢ଼ି ଧଇଲା। ଦୋକତା ଚୂନ ଏକ ପ୍ରକାର ଚୂନ, ଯାହାକୁ ସେ ଆଜିକାଲି ଖଇନି କେମିତି କେମିତି ଜିନିଷ ଖାଉଛନ୍ତି ପୁଡ଼ିଆ, ତ ସିଏ ଏଇ ଜିନିଷ ଖାଏ। କାନି ଅଣ୍ଟାରେ ଯେଉଁ ବନ୍ଧା ହେଇଥାଏ ସେ ପାଖରୁ ଗୋଟେ, ବା ଶାଢ଼ୀ ଯେଉଁ ଶାଢ଼ୀ ଭଳି ଯେଉଁ ଜିନିଷଟି ସେ ପକେଇଥିଲା, ସେଇଠୁ ସେ ଗୋଟେ ଜାଗାରେ ବାନ୍ଧିକି ରଖିଥିଲା କାନିର ଗଣ୍ଠିରେ, ସେଇଠୁ ସେ କାଢ଼ିକି ଖାଇଛି। ବୟସ ଓ ଚେହେରାରୁ ତାର ପାରିବା ପଣିଆରେ ମୋର ସନ୍ଦେହ ହେଲା। ଭାବିଲି ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ଅର୍ଥାତ୍ ଟିକେ ସନ୍ଦେହ ହେଉଛି, ନିଜ ସ୍ଥିତିକୁ ସେ ବର୍ଣ୍ଣନା କରୁଛନ୍ତି। ଗୋଟାଏ ବଡ଼ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟାଏ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ୀଟା ଭେଦି ଗଲା। ବର୍ଣ୍ଣନା ଭିତରକୁ ଆସୁଥିବ, ବୁଝିପାରୁଥିବ। ଟାଣି ବାହାର କରିବାକୁ କଷ୍ଟ ହେଲା ତାକୁ, ଭିତରକୁ ପଶିଯାଇଛି, କଷ୍ଟ ହେଇଛି। ପଚାରିଲି, କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ଲେଖକ ପଚାରୁଛନ୍ତି। ସେ କହିଲା, କାଠ ଭଲ ବାବୁ, ହେଲେ ତୋର ନାଭ ମୋର ନୁକସାନ। ଲାଭକୁ ନାଭ ବୋଲି କୁହାଯାଉଛି, ମୋର ନୁକସାନ ଅର୍ଥାତ୍ କ୍ଷତି। ଦେଖ ନା କାଠ କେମିତି ବାଜୁଆ ଗଣ୍ଠିଆ। ବାଜୁଆ ମାନେ ଦାଢ଼, ମାନେ କଠିନ, ଗଣ୍ଠିଆ ମାନେ ଗଣ୍ଠିଯୁକ୍ତ। ଯେମିତି ଚେମଡ଼ ସେତିକି ଟାଣ। ଚେମଡ଼ ଏକ ଅତି ସୁନ୍ଦର ଶବ୍ଦ। ଚେମଡ଼ା ମସ୍କା ବିପରୀତ ଶବ୍ଦ। ଚେମଡ଼ାର ବିପରୀତ ମସ୍କା। ଚେମଡ଼ା ମାନେ ହେଉଛି ନିଦା, ମସ୍କା ମାନେ ହେଉଛି ଫମ୍ପା ଭଳି କଥା, ମନେ ରଖିବ। ଧ କାଠ ବାବୁ, କୁରାଢ଼ି ବାଙ୍କିଯିବ। ଆମର ଗୁଦାମରେ ତ ଏଗା 2 ବରଷ ପଡ଼ିଥିଲା। ଏଗା ମାନେ ଏହା 2 ବର୍ଷ ଧରି ଗୋଦାମରେ ପଡ଼ିଥିଲା। ତେଣୁ ଏ କାଠକୁ ସେ ବହୁତ ଭଲ ଭାବରେ ଜାଣିଛି, ତ ତା ବିଷୟର ବର୍ଣ୍ଣନା ସେ କରିଦେଉଛି। ସେ ଯେଉଁ ଗୋଦାମରେ ଥିଲା, ସେଇଠି ହିଁ ଏଇଟା ପଡ଼ିଥିଲା। କେହି ନେଲା ନାହିଁ, କେହି କାଟିତେ ଖୋଜେ ନାହିଁ, ଭଲ ଜଳିବ। ଅର୍ଥାତ୍ କେହି କାଟିତେ ଖୋଜେ ନାହିଁ, କିଏ ଆକୁ କାଟିବା ପାଇଁ ଖୋଜି ଲୋଡ଼ିକିରି ପାଇଲେ ନାହିଁ। କାହିଁକି ନା କାଟିବା ପାଇଁ ବହୁତ କଷ୍ଟ, ତେଣୁ ଏଇଟାକୁ କେହି ନେଲେ ନାହିଁ। ଭଲ ଜଳିବ କିନ୍ତୁ ହେଲେ ଯିଏ କାଟିବ ତାର ହାତ ଫୁଟୁକା ହେଇଯିବ, ଚମଡ଼ା ଛାଡ଼ିଯିବ, ଏଇ ପ୍ରକାର କଷ୍ଟ ହେବ। ହଁ, ତେଣୁ କେହି ଏଇ କାମ କରିବାକୁ ଆଗକୁ ବଢ଼ୁନଥିଲେ। ଏତିକି କଥା ସେ ତା ବିଷୟରେ କହିଲା। ତାପରେ ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ପାହାରେ ଫାଳିଏ କାଠ ଖଣ୍ଡେ ଦୂରେ ଛିଟିକି ପଡ଼ିଲା ଘୁରି ଘୁରି। ଏସବୁ ଆମେ ଦେଖୁଛେ କାଠ କଟା ସମୟରେ। ମୁହୂର୍ତ୍ତେ ଅପେକ୍ଷା ନ କରି କହିଲି, ଏଡ଼େ ବଡ଼ ଫାଳ କାଟିବୁ ନାହିଁ, ଆମ ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ଦେଖ, ଇଏ ବର୍ତ୍ତମାନ ଭୁଲ ହେଉଛି। କ'ଣ ଭୁଲ ହେଉଛି ନା, ତାଙ୍କୁ ଆଗରୁ ହିଁ ପଇସା ସମୟରେ ଏସବୁ କାର୍ଯ୍ୟ କେମିତି ହେବ ଏସବୁ ବୁଝେଇଦେବା କଥା। ସେ ଯଦି ଏତେ ଛୋଟ କରିବାର ଅଛି, ଆହୁରି ଅଧିକ ପଇସା ବି କହିପାରିଥାନ୍ତା। କିନ୍ତୁ ବର୍ତ୍ତମାନ ତାକୁ କାମରେ ମୂଲା ହେଉଛି ଯେ କାମ ଆହୁରି ଠିକ୍ କରେ ବୋଲି କୁହାଯାଉଛି। ଠିକ୍ ଅଛି, ଏମିତି କଥା କୁହାଗଲା। ତାଚ୍ଛଲ୍ୟରେ ମୋ ଆଡ଼କୁ ସେ ଚାହିଁ କହିଲା। ତାଚ୍ଛଲ୍ୟ ଏକ ପ୍ରକାରର ଭାବ, ଆହା କି ଅତ୍ୟାଚାର କରୁଛି, ମାତ୍ର ଇଏ କିଛି କରିପାରୁନି, ତେଣୁ ସିଏ ଆହୁରି ଟିକେ ତୁଚ୍ଛା ରଟନା କଲା ଭଳିଆ, ଆହା କେତେ ଠକୁଛୁ। ସେ ସେମିତି କହିଲା, ଏ ବାବୁ ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ୍ ସାଇଜ୍ କରିଦେଉଛି କି ନାହିଁ। ଅର୍ଥାତ୍ ମୁଁ ତୋତେ କହିବା ଦରକାର ନାହିଁ ମୁଁ କେମିତି ଠିକ୍ କରିଦେଉଛି ନା ନାହିଁ, ଦେଖ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣି ନାହିଁ ଭାବିଛୁ? ଅର୍ଥାତ୍ ଏତେ ବରଷ, ଅର୍ଥାତ୍ ଏତେ ଥର ତୁ ଆମ ଦୋକାନକୁ ଆସିଲୁ, ବଜାରକୁ ଆସିଲୁ, ଆସିଲା ବୋଲି ପ୍ରୟୋଗ କରାଯାଉଛି କାହିଁକିନା ସେ ଭାଷା ଜ୍ଞାନ ନାହିଁ, ଏହାକୁ ମଧ୍ୟ ସେ ଇଙ୍ଗିତ କରାଇବାକୁ ଚାହୁଁଛନ୍ତି। ତୋର କାଠ କି ରକମ ଦରକାର, ଅର୍ଥାତ୍ କି ପ୍ରକାର କାଠ ତୋତେ ଦରକାର ମୁଁ କ'ଣ ଜାଣିନାହିଁ, ଏ ପ୍ରକାର ସେ କହିଛନ୍ତି। ତ କେତେ କୌତୂହଳୀ ହୋଇ ପଚାରିଲି। ବର୍ତ୍ତମାନ ସିଏ ତା କଥା କହିଲା, ଇଏ କୌତୂହଳ ଜନିତ ହୋଇ ମଜା କରିବା ଉଦ୍ଦେଶ୍ୟରେ, କେତେ ବର୍ଷ ହେଲା ବଜାରକୁ ଆସିଲୁ, କେଉଁଠି ଆସିଲୁ, କେଉଁଠୁ ଆସିଲୁ, ପଚାରୁ ପଚାରୁ ପଚାରିଦେଲେ।
କେଉଁଠୁ ଆସିଲୁ, କେତେ ବର୍ଷ ହେଲା ଆସିଲୁଣି? ମୟୂରଭଞ୍ଜରେ ମୋର ଘର ବାବୁ। ମୋର ମାନେ ମୋର, ବେତନଟି ପାଖରେ। ଦେଖ, ତାର ଏଇଠି ପ୍ରଶ୍ନ ଆସିଲା, ଇଏ ବି ପ୍ରଶ୍ନ ହେଇପାରିବ, କିନ୍ତୁ ସାହିତ୍ୟର ଭାବକୁ ନ ରଖିଲେ ମଧ୍ୟ ପ୍ରସଙ୍ଗ ଆଧାରରେ ପ୍ରଶ୍ନ। ତାଙ୍କ ଘର କେଉଁଠି ନା ମୟୂରଭଞ୍ଜର ବେତନଟି ପାଖରେ। ଯୁଦ୍ଧ ନାଗିଲା ବର୍ଷ ଆମର ରେମୁଣାକୁ ପଳେଇ ଆସିଲା। ପଳେଇ ଆସିଲା ଅର୍ଥାତ୍ ପଳେଇ ଆସିଲି ବା ମୋ ଘର ପଳେଇ ଆସିଲା। କେଉଁଠିକି? ରେମୁଣା। ରେମୁଣା ବାଲେଶ୍ୱରରେ ଆଜି ଅଛି, ବାଲେଶ୍ୱର ମୟୂରଭଞ୍ଜ ପାଖାପାଖି। ମୟୂରଭଞ୍ଜରେ ଦେଢ଼େ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆଉ ଆଗ ତିର୍ଲାଟା ଏକା ଦିନରେ ମରିଗଲେ। ଜମି ଜାଇଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆ ମାନେ ନେଇଗଲା। ସେ ତାର ନିଜର କାହାଣୀ କହୁଛି ନା ଦେଢ଼େ ଡାହାଣୀ ଦେବତା, ଅର୍ଥାତ୍ ଦେଢ଼େ ଏକ ପ୍ରକାରର ଶବ୍ଦ, ଗାଉଁଲିଆ ଶବ୍ଦ, ଡାହାଣୀ ଦେବତା ଅର୍ଥାତ୍ ବିଭିନ୍ନ ପ୍ରକାରର ଅନ୍ଧବିଶ୍ୱାସ ତ କହିପାରିବା ବିଜ୍ଞାନ ଦୃଷ୍ଟିରୁ, କିନ୍ତୁ ସେଇଠି ତ ଏମିତି ହେଉଛି ବୋଲି ବିଚାର କରାଯାଉଛି ନା ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟ ଅଛି, ଡାହାଣୀ ଦେବତା ଅଛି, ସେମାନେ କଞ୍ଚା ଖାଇଯାଆନ୍ତି, ଏମିତି ବର୍ଣ୍ଣନା କରିଛି। ଏମିତି କ'ଣ ହେଇଛି ନା ତାର ଡଗର ଡାଗର ଅର୍ଥାତ୍ ଡଉଲ ଡାଉଲ ଯୁବା ବୟସର ପିଲାଯାକ ଏବଂ ତାର ଆଗ ତିର୍ଲା, ତିର୍ଲା ମାନେ ହେଉଛି ସ୍ତ୍ରୀ, ଆଗ ତିର୍ଲାଟା ଆଗ କହିଛି ମାନେ ତାର ଏବେ ଆଉ ଗୋଟେ କିଏ ସ୍ତ୍ରୀ ଅଛନ୍ତି, ତ ତାର ସ୍ତ୍ରୀ ଏବଂ ଦୁଇଟା ପିଲା ମରିଗଲେ। ତ ତାପରେ ବୋଧହୁଏ ଆଉ ଜଣେ ସ୍ତ୍ରୀଙ୍କୁ ସେ ବାହା ହେଇଛି ବୋଧହୁଏ, ଏମିତି କିଛି କଥା। ତ ଏକା ଦିନରେ ମରିଗଲେ। ଜମି ଜାଇଗା ଅର୍ଥାତ୍ ସେଇଟା ସେମାନେ ତ ଲୋକ ପଳେଇଲେ, ଜନହାନି ହେଲା, ଧନହାନି ବି ହେଇଛି। କ'ଣ ନା ଜମି ଜାଗା ଯାହା ଥିଲା ଏ ହାଟୁଆ ମାନେ ଅର୍ଥାତ୍ ବାହାରକୁ ଆସିଛନ୍ତି ଯେଉଁ ଉଚ୍ଚ ବର୍ଗର ଲୋକ, ସେମାନେ ମଧ୍ୟ ଠକି ଦେଇକି ନେଇଯାଇଛନ୍ତି। ସରକାରଠୁ ଜମି ନେଲୁଣି, ଏକଥା କହିଛନ୍ତି ଆମର ଲେଖକ। ସରକାର ତ ଅର୍ଥାତ୍ ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ, ଅର୍ଥାତ୍ ତୁ ସରକାରଠୁ ନେଲୁଣି କି, ତୋର ତ ନାହିଁ, ତୁ ନେବା କଥା, ଏଇ ଉଦ୍ଦେଶ୍ୟରେ ଲେଖକ କହିଛନ୍ତି। ତ ବର୍ତ୍ତମାନ ପୁଣି ଥରେ କହୁଛନ୍ତି ସେ କିଏ ଆମର ବର୍ତ୍ତମାନ କାଠୁରିଆ କହୁଛି, ଦେନା ବାବୁ ଘର ଦ୍ୱାର ଜମି ଜାଗା କରେଇ ଦେ, ଦେ ନା ବାବୁ ବୋଲେ କରେଇ ଦେ ନା ବାବୁ। କ'ଣ ନା ଜମି ଜାଗା ଏସବୁ ଟିକେ କରେଇ ଦେ, ତ ତମ ଦ୍ୱାରା ତ ଏସବୁ କାମ ହୁଏ। ଦେଖେ କେଡ଼େ ଅଣ୍ଡିଆ ଦେଖି ହେଉଛୁ, ଅର୍ଥାତ୍ ଅଣ୍ଡିରା, ଅଣ୍ଡିଆ ଶବ୍ଦ ପ୍ରୟୋଗ କରାଯାଉଛି, ଅର୍ଥାତ୍ କେତେ ପାରିବା ପଣିଆ ତୋର ଅଛି ତୁ ଦେଖା। ତ ଦେ ନା ବାବୁ, ତ ଅଣ୍ଡିରା କେତେ ଦେଖି ହେଉଛୁ, ଅଣ୍ଡିରା ଆପଣ ବଡ଼ ପଣିଆ କେତେ ଦେଖି ହେଉଛୁ, କରେଇଦେ। ଆମର ଯେତେ ଲୋକର ଘର ଜମି ନାହିଁ ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ, କାହିଁ ରହିବ? ଅର୍ଥାତ୍ ଆମ ସମସ୍ତଙ୍କୁ ଜମି ଦେଲେ ତୁମେମାନେ କ'ଣ କରିବ, ତୁମେମାନେ ତ ଆମକୁ ଠକିକିରି ବଞ୍ଚ। ଏ ପ୍ରକାର ମଧ୍ୟ ତାତ୍ସଲ୍ୟ ସେ କରିଛି। ଛୁଆମାନଙ୍କୁ ପାଠ ପଢ଼ଉଛୁ, ଅର୍ଥାତ୍ ଛୁଆମାନଙ୍କୁ ସେ ପାଠ ପଢ଼ଉଛି, ଏ ପ୍ରକାର କଥା ହେଇଛି। ତ ଏ ବାବୁ, ତ ଆଗକୁ କ'ଣ ହେଇଛି ଏ କଥାକୁ ଆମେ ଆସନ୍ତା କକ୍ଷରେ ପଢ଼ିବା, ଜାଣିବା। ଭଲ ଭାବରେ ଧ୍ୟାନର ସହିତ ଏଇଟାକୁ ଶୁଣିବା। ହଁ, ତାପରେ ଦ୍ୱିତୀୟ ଭାଗରେ ଆମେ ଆଉଥରେ ପଢ଼ିବା ଏଇଟାକୁ। ଆଜି ପାଇଁ ଏତିକି। ପୁଣି ଥରେ ଏ ପାଠକୁ ଭଲ ଭାବରେ ପଢ଼ି ଏହାର ପ୍ରସଙ୍ଗକୁ ଜାଣନ୍ତୁ। ପରବର୍ତ୍ତୀ ସମୟରେ ଦେଖାହେବ ଦ୍ୱିତୀୟ ଭାଗ ସହିତ। ଧନ୍ୟବାଦ।